ପୃଥ୍ୱୀ 2ର କ୍ଷେପଣାସ୍ତ୍ରର ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଛି। ବାଲେଶ୍ୱର ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ପରୀକ୍ଷଣ କରାଯାଇଛି। ଆଜି ସନ୍ଧ୍ୟା 7:30 ସମୟରେ ଏହାର ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସଫଳ ହୋଇଥିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ହେଉଛି ପୃଥ୍ୱୀ 2। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 350 କିଲୋମିଟର। 1000 କେଜିର ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ପୃଥ୍ୱୀ 2ର ରହିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲକୁ ଭାରତୀୟ ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସର ସ୍ୱତନ୍ତ୍ର ଯବାନମାନେ ପରୀକ୍ଷା କରିଥିଲେ। ଏହି ସମୟରେ ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରରେ ଡିଆରଡିଓ ବରିଷ୍ଠ ବୈଜ୍ଞାନିକମାନେ ମଧ୍ୟ ଉପସ୍ଥିତ ଥିଲେ। ତ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ମିଳୁଛି ଆଉ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ସଫଳ ପରୀକ୍ଷଣ ହୋଇଛି। ଏ ବାବଦରେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ରଶ୍ମି, ଏ ବାବଦରେ ତାଜା ତଥ୍ୟ ଆପଣଙ୍କ ପାଖରେ କ'ଣ? ଇଏ ନିଶ୍ଚିତ ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଭାରତକୁ ଆଗକୁ ବଢ଼ାଇବା ପାଇଁ ବାଟ ଖୋଲିଲା।
ଦେଖନ୍ତୁ ଭବାନୀ, ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନକୁ ଇଏ ଆଉ ଏକ ସଫଳତା ମିଳିଛି ବା ଆଉ ଏକ ମାଇଲଖୁଣ୍ଟ ମଧ୍ୟ ଅତିକ୍ରମ କରିଛି କହିଲେ କିଛି ଭୁଲ ହେବ ନାହିଁ। ଏଇଥିପାଇଁ କୁହାଯାଉଛି ଯେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ଏହି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପୂର୍ବରୁ ଅନେକ ଥର ମଧ୍ୟ ଚାନ୍ଦିପୁର ଏବଂ ହୁଇଲରରୁ ମଧ୍ୟ ପରୀକ୍ଷା କରାଯାଇଛି, କିନ୍ତୁ ରାତ୍ରିକାଳୀନ ପରୀକ୍ଷା ହେଉଛି ଏକ ସବୁଠାରୁ ବଡ ବୈଶିଷ୍ଟ୍ୟ, ଯାହାକି ରାତ୍ରିକାଳୀନ ଯେତେବେଳେ ପରୀକ୍ଷା କରାଯାଇଥାଏ, ଇଏ ରାତ୍ରିକାଳୀନ ଯୋଉ ପରୀକ୍ଷା କରାଯାଉଛି, ବ୍ୟବହାରିକ ପରୀକ୍ଷା କେତେ ସଫଳ ହେଉଛି, ଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭେଦ କରିପାରୁଛି କି ନାହିଁ, ଏ ସମସ୍ତ ଦିଗକୁ ନେଇକିନା ରାତ୍ରିକାଳୀନ ପରୀକ୍ଷା କରାଯାଇଥାଏ। ତେଣୁ ରାତ୍ରିକାଳୀନ ଯୋଉ ଆଜି ପରୀକ୍ଷା କରାଯାଇଛି, ଏହା ପୂର୍ବରୁ ଯଦିଓ କରାଯାଇଛି, ସେତେବେଳେ ମଧ୍ୟ ସଫଳତା ହେଇଛି। ବାରମ୍ବାର ପରୀକ୍ଷା କରାଯିବା ଦ୍ୱାରା ତାର ଯୋଉ ଗତିପଥ କେତେ ରହୁଛି, କୋଉ ଆଙ୍ଗେଲରେ ଟ୍ରାକ୍ କରୁଛି ଏବଂ ତାର ରାଡାରର ଗତିବିଧି ଏହାକୁ ଲକ୍ଷ୍ୟ କରିପାରୁଛି କି ନାହିଁ, ଏ ସମସ୍ତ କଥା ଉପରେ ବୈଜ୍ଞାନିକ ମାନେ ଅଧିକରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେବେ ଆଜି 7:30 ସମୟରେ ଚାନ୍ଦିପୁର ସ୍ଥିତ ଯୋଉ ଆଇଟିଆର ଅଛି ବା ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ, ଯାହାକୁ କୁହାଯାଉଛି ସମନ୍ୱିତ ପରୀକ୍ଷଣ କେନ୍ଦ୍ର, 3 ନମ୍ବର ଲଞ୍ଚ ପ୍ୟାଡରେ ଏହାର ପରୀକ୍ଷା କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ନ୍ୟୁକ୍ଲିୟର ବାଲାଷ୍ଟିକ ମିସାଇଲ,
ଯାହାର ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର ବି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।